ପୁରୀ ଜିଲ୍ଲା ଗୋପ ନିକଟସ୍ଥ କୁସୁପୁରରେ ବାହାରିବ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ପ୍ରାୟ 2100 ଫୁଟ ତଳୁ ଡ୍ରିଲିଂ କରାଯାଇ ପଙ୍କ, ମାଟି ଏବଂ ବାଲିକୁ ନେଇ ଖୁବ୍ ଶୀଘ୍ର ରିଫାଇନ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ଏହା କେଉଁଠି କେମିତି ବିଶୋଧନ କରାଯିବ ସେ ସମ୍ପର୍କରେ କୌଣସି ତଥ୍ୟ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇନି। ଏନେଇ ଆଜି ଅଏଲ୍ ଇଣ୍ଡିଆ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଗୋପ ବ୍ଲକ କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଥିଲା। ତିନିଟି ଅସ୍ଥାୟୀ ପୋଖରୀ ଭିତରେ କେମିକାଲ ଷ୍ଟକ୍ ଗୃହ ମେସିନ୍ ପିଣ୍ଡି ନିର୍ମାଣ ଶେଷ ହେବା ପରେ ମେସିନ୍ ମାଧ୍ୟମରେ ରିଫାଇନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେବେ 2020 ମସିହାରୁ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ସାଟେଲାଇଟ୍ ସର୍ଭେ ସହିତ ପରୀକ୍ଷାରୁ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଦୁଇଟି ସ୍ଥାନରେ ଥିବା ଜଣାପଡ଼ିଥିଲା।
Awareness, main intention of our awareness program is to educate all you people. I know that you know everything, but still, this awareness program, you will learn more about when you say during this awareness program, you will learn more. You will learn more. So I think that after this awareness program, you will come with a more positive vibe and more positive feedback. We hope that you will give to the local people.
ରିଗ୍ stage ପ୍ରାୟ ଶେଷ ହେଇ ଆସିଲାଣି। ଆସନ୍ତା ସପ୍ତାହରେ ଆମର ଖନନ କାର୍ଯ୍ୟ ଆରମ୍ଭ ହେବ। ଆଉ ଏ ପ୍ରୋସେସଟା 2000 ପ୍ଲସ୍ 2200 ପର୍ଯ୍ୟନ୍ତ ଖନନ କାର୍ଯ୍ୟ ହେବ। ଆଉ ସେଇଟା ଡିପେଣ୍ଡ କରିବ ଜିଓଲୋଜିକାଲ କଣ୍ଡିସନ ଉପରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମର ପଲିସି ଅନୁଯାୟୀ 2200 ପର୍ଯ୍ୟନ୍ତ ଡ୍ରିଲିଂ କରାଯିବ। ମଧ୍ୟରେ ଯେଉଁ ପ୍ରେଜେଣ୍ଟେସନ ଆପଣମାନଙ୍କୁ ଦେଖାଉଥିଲୁ ଆପଣମାନଙ୍କର ଆୱାରନେସ୍ ପାଇଁ, ସେଥିରେ କୁହାଗଲା, ଆପଣମାନେ ଦେଖିଥିବେ ତିନୋଟା ଷ୍ଟେଜରେ ଡ୍ରିଲିଂ ହେବ। ପ୍ରଥମ ଷ୍ଟେଜ ହେଲା କଣ୍ଡକ୍ଟର ଷ୍ଟେଜ, ଆଇସୋଲେସନ ଷ୍ଟେଜ, ତାପରେ ଅଏଲ ଷ୍ଟିଂ ଷ୍ଟେଜ। ଆଉ ସେ ପ୍ରତ୍ୟେକ ଷ୍ଟେଜରେ ଯଥେଷ୍ଟ ପରିମାଣରେ ନିରାପତ୍ତା ପାଇଁ, ସେଫ୍ଟି ପାଇଁ ଯାହା ଯାହା ଆବଶ୍ୟକୀୟ ଯନ୍ତ୍ରପାତି ସେସବୁ ରହିବ।
ଅଧିକ ସୂଚନା ପାଇଁ ଆଲୋକ ରଞ୍ଜନ ରାଉତରାୟ ଗୋପ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଲୋକ, ତେଲ ବାହାରିବାକୁ ଯାଉଛି କୁସୁପୁରରେ, ଅଏଲ୍ ଇଣ୍ଡିଆ ପକ୍ଷରୁ ଏବେ ସଚେତନ କରାଯାଉଛି, ଅର୍ଥାତ୍ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେବ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଗୋପ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି। ଆଜି ଯାହା ଅଏଲ ଇଣ୍ଡିଆର କର୍ମଚାରୀ ମାନେ ଆସିଥିଲେ, ଗୋପ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକିକି ଏକ ସଚେତନ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ଯାହା ସେ ସୂଚନା ଦଉଥିଲେ କି ଦୀର୍ଘ 3 ମାସ ଲାଗିବ କେବଳ ଡ୍ରିଲିଂ ପାଇଁ, 3ଟି ପର୍ଯ୍ୟାୟରେ ତାକୁ ଡ୍ରିଲିଂ କରାଯିବ। ଡ୍ରିଲିଂ କରିବା ପାଇଁ 2200 ଫୁଟରୁ 2300 ଫୁଟ ଭିତରେ ଡ୍ରିଲିଂ କରାଯିବ 3 ମାସ ଭିତରେ। 3 ମାସ ଭିତରେ ଡ୍ରିଲିଂ କଲା ପରେ ତାକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯିବ। ଲାବୋରେଟୋରୀକୁ ପଠାଇଲା ପରେ ତେଲ ରିଫାଇନାରୀ କୋଉଠି କରାଯିବ, କଣ କରାଯିବ, ସେ ବିଷୟରେ ସବିଶେଷ ସୂଚନା ଦେଇନଥିଲେ। କିନ୍ତୁ ଯାହା ବି ସୂଚନା ଦେଇଛନ୍ତି ଯେ ଦୀର୍ଘ 3 ମାସ ସମୟ ଲାଗିବ ହଉଛି କେବଳ ଡ୍ରିଲିଂ କରିବା ପାଇଁ ସେଇ ଜାଗାକୁ।
ନିହାତି ଆମେ ମଧ୍ୟପ୍ରାଚ୍ୟର ଚିତ୍ର ଦେଖିଥିଲୁ, ଗଲ୍ଫ କଣ୍ଟ୍ରିରେ ଚିତ୍ର ଦେଖିଥିଲୁ, ଯେଉଁଠି ତୈଳ ଉତ୍ପାଦନକାରୀ। ଭାରତ ଏଭଳି ନୁହେଁ, କିନ୍ତୁ ଗୋପର ମାଟି ତଳେ ଯାହା ଅଛି ଏଇ ଚିତ୍ର ନିଶ୍ଚୟ ଉତ୍ସାହଜନକ ଏବଂ ଏଭଳି କିଛି କାର୍ଯ୍ୟ ବା ଏହି ଅଧିକାରୀଙ୍କ ଉପସ୍ଥିତି ଏହାକୁ ଆହୁରି ମଧ୍ୟ ଗୋଟେ ନୂଆ ଦିଗ ଦେବ। ଆପଣ ଯେମିତି କହିଲେ ଯେ ବିଶ୍ୱ ମାନଚିତ୍ରରେ ଗୋଟିଏ ସ୍ଥାନ ପାଇବାକୁ ଯାଉଛି ଗୋପ ଏବଂ କୁସୁପୁର ମହଲପଡ଼ା ଆଦି ଅଞ୍ଚଳ। ଶୁଣିପାରୁଛନ୍ତି ଆଲୋକ?
ଆଜ୍ଞା, ନିଶ୍ଚିତ ରୂପେ। ଆଉ ଗୋଟିଏ କଥା କହି ରଖିବା ଯେ ଆଗାମୀ ସପ୍ତାହରେ ତାଙ୍କର ଡ୍ରିଲିଂ କରାଯିବ ବୋଲି ଯାହା ଆଜି ଆମକୁ ସୂଚନା ଦେଇଛନ୍ତି ଯୋଉ ଅଏଲ ଇଣ୍ଡିଆର ନିର୍ଦ୍ଦେଶକ ଅଛନ୍ତି ବିଏନ ସାହୁ, ସେ ଆମକୁ ସୂଚନା ଦେଇଛନ୍ତି ଆସନ୍ତା ସପ୍ତାହରେ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହବ। କାରଣ ଯେହେତୁ କି ମେସିନ ସବୁ ଲାଗିଗଲାଣି, ଆଉ ଅଳ୍ପ ମେସିନ କିଛି ଆସିବାର ଅଛି। ଆଉ ଆସି ସାରିଲା ପରେ, ସେ ସବୁ ଫିଟିଂ ସରିଲା ପରେ ଆଗାମୀ ସପ୍ତାହରେ ତାର ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହବ, ଯାହା ଆମକୁ ସୂଚନା
ଟିଭି ପରଦାରେ ଆମେ ଯେଉଁ ଚିତ୍ର ଦେଖୁଛୁ, ଯେ ଯନ୍ତ୍ରାଂଶ ଦେଖୁଛୁ, ତାହାର କାମ କ'ଣ? ଏବଂ ଯେମିତି ଆପଣ କହିଲେ ଯେ ଡ୍ରିଲିଂ କରାଯିବା ପ୍ରକ୍ରିୟା ପାଇଁ ଏବେ କାମ ଆରମ୍ଭ ହୋଇଗଲାଣି, ଯେଉଁ ମେସିନାରୀ ଆସି ପହଞ୍ଚିଯିବ ଏହାର କାମ କ'ଣ? ଯାହା ଅଛି ସେଠାରେ ଉପସ୍ଥିତ ରହିଛି ଯେଉଁ ମେସିନ୍, ତାର କାମ କ'ଣ?
ନିଶ୍ଚିତ ସେ କହିବା କଥା ଯେ ହଉଛି ଡ୍ରିଲିଂ କରିସାରିଲା ପରେ 3ଟି ପୋଖରୀ ଖୋଳା ହେଇଛି। 3ଟି ପୋଖରୀରେ ପ୍ରଥମେ ସେ ଯୋଉ ବାଲି, ମାଟି, ପଙ୍କ ବାହାରିବ, ତାକୁ ଆଗ ଗଚ୍ଛିତ ରଖାଯିବ। ଗଚ୍ଛିତ ରଖା ସାରିଲା ପରେ ଯୋଉ ଆସ୍ପନ ପିଣ୍ଡି କରାଯାଇଛି ହଉଛି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିଶୋଧନ କରିବା ପାଇଁ। ବିଶୋଧନ କରିସାରିଲା ପରେ ତାଙ୍କୁ ଯୋଉ ବଡ ବଡ ଟାଙ୍କି ସବୁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ବଡ ବଡ ଟାଙ୍କି ସବୁ ଥୁଆ ହେଇଛି, ତା ଦେହରେ ବିଶୋଧନ କରାଯାଇ ରଖାଯିବ। ତାପରେ ବିଶୋଧନ କରିବା ପାଇଁ ଅନ୍ୟ କୋଉଠିକି ପଠାଯିବ, ହାଇଦ୍ରାବାଦ ପଠାଯାଇପାରେ, ନହେଲେ ନଚେତ ପାରାଦୀପ ପଠାଯାଇପାରେ ବୋଲି ଯାହା ସୂଚନା ଆମକୁ ଦଉଥିଲେ ବିଏନ ସାହୁ।
ଓକେ, ଆଜି ଯେଉଁ ଅଧିକାରୀମାନେ ଆସିଥିଲେ, ଯାହା ଲୋକ ସଚେତନ କରାଗଲା ଏବଂ ଯେଉଁମାନଙ୍କୁ ସଚେତନ କରାଗଲା, ସେମାନଙ୍କ ପ୍ରତିକ୍ରିୟା କିଭଳି ଥିଲା?
ପ୍ରତିକ୍ରିୟା ରହିଥିଲା ଯେ ସେମାନେ କହିବା କଥା ଯେ ଆର୍ଥିକ ସ୍ତରରୁ ଏ ଅଞ୍ଚଳର ବିକାଶ ଘଟିବ, କିନ୍ତୁ ସ୍ଥାନୀୟ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। କେବଳ ଯେଉଁ ଜାଗାରେ ସନ୍ଧାନ ମିଳିଛି, ଯଦି ସେଠାରୁ ପ୍ରାକୃତିକ ଗ୍ୟାସ କିମ୍ବା ତୈଳ ମିଳେ, ତାହେଲେ ହୁଏତ ଏ ଅଞ୍ଚଳର ଆର୍ଥିକ ବିକାଶ ହେବା ସହିତ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ଗୋଟେ କମ୍ପାନୀ ସର୍ଭେ କରିଛି। କିଛି ଲୋକଙ୍କୁ ମଧ୍ୟ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେବେ ବୋଲି ଯାହା ସୂଚନା ଦଉଥିଲେ ଆମକୁ।
ଓକେ, ପ୍ରାରମ୍ଭିକ ଭାବରେ କେଉଁଠୁ କାର୍ଯ୍ୟ ଆରମ୍ଭ ହେବ?
ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ କୁସୁପୁର ମୌଜା ଯୋଉ ଅଛି, ଗୋପର କୁସୁପୁର ମୌଜା, ଯୋଉ 8 ଏକର ଜମି ଲିଜ୍ ସୂତ୍ରରେ 3 ବର୍ଷ ପାଇଁ ଅଏଲ ଇଣ୍ଡିଆ କମ୍ପାନୀ ନେଇଛି, ସେଇଠି ସେ ଯୋଉ ବଡ ବଡ ମେସିନ ସବୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମୁମ୍ବାଇରୁ ଆସିଛି, ତାକୁ ଗୋଟେ ଘରୋଇ ସଂସ୍ଥା ନେଇଛି ଖନନ କରିବା ପାଇଁ। ମୁମ୍ବାଇର ଗୋଟେ ଘରୋଇ ସଂସ୍ଥା ତାକୁ ନେଇଛି ଖନନ କରିବା ପାଇଁ। ସେଇ ପ୍ରଥମେ ସେଇଠୁ ହିଁ ଖନନ କାର୍ଯ୍ୟ ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ ଗୋପ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା ଗୋପ ନିକଟସ୍ଥ କୁସୁପୁରରେ ତୈଳ ବାହାରିବ, ପ୍ରାକୃତିକ ଗ୍ୟାସ୍ ବାହାରିବ। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ପ୍ରାୟ 2100 ଫୁଟ ତଳୁ ଡ୍ରିଲିଂ କରାଯିବ। ପଙ୍କ, ମାଟି ଏବଂ ବାଲିକୁ ନେଇ ଖୁବ୍ ଶୀଘ୍ର ରିଫାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଥିବା ଦେଖିବାକୁ ମିଳିବ।